ଦେଖିଲେ?
ହଁ, ଏଇ ଶ୍ୱଶୁର ପୁଅ, ଆଜ୍ଞା ଆସିଲା, ମୋର ଗ୍ରହ ଶାନ୍ତି ପୂଜା କରିବାକୁ ଆସିଲା। ମୁଁ ସକାଳୁ ଆସିଲା ବେଳକୁ ମୋର ସବୁ ଲୁଟି ନେଇକିରି ପଳେଇଛି ଆଜ୍ଞା।
ସାର୍, ଇଏ ଛୋଟିଆ ଚୋର ନୁହଁ। ମଣିଷ କଣ ଦିନ ଦ୍ୱିପହରେ ଭଗବାନଙ୍କୁ ପଟି ମାରି ଦଉଛି। ଗାଁରେ ମନ୍ଦିର ତଳେ ଦେବ କହି ଲୋକଙ୍କଠୁ 25 ଲକ୍ଷ ଟଙ୍କା ଲୁଟିଛି। ହଁ, ହନୁମାନ ପଇସା ଲୋଭ ଦେଖେଇ 20 ଜଣଙ୍କଠୁ ଲୁଟିଛି। ସାର୍, ୟାକୁ ମିଶେଇ ଏନାରେ ଆଉ କେତେଟା କେସ୍ ଅଛି ରେ?
63ଟା କେସ୍ ଅଛି।
65ଟା କେସ୍ ଅଛି।
ତାହେଲେ ମୁଁ ବୋଧେ 2ଟା କେସ୍ ବେଳେ ଛୁଟି ରହିଯାଇଥିଲି ଆଉ।
ହଁ। ସାର୍, ଏ ଛୋଟିଆ ମୋଟିଆ ଲୋକ ନୁହଁ। ଏ ଯୋଉ ଆପଣଙ୍କ ପୂର୍ବରୁ ପଣ୍ଡା ଆଇଆଇସି ଥିଲେ, ତାଙ୍କୁ ବି ଚୂନ ଲଗେଇ ଦେଇଛି। ପୋଲିସ କି ସେ ସବୁବେଳେ ଜାଲରେ ପକେଇଛି, କିନ୍ତୁ ପୋଲିସ ଜାଲରେ ଇଏ କେବେ ପଡିନି।
ପଡ଼ିନି, ଅଲବତ ପଡ଼ିବ। ମୁଁ ଜାଲ ପକେଇଲେ ମୋ ଜାଲରେ ଗଡ଼ିଶ କି ଚେଙ୍ଗ ପଡ଼ନ୍ତିନି। ମୁଁ ଜାଲ ପକେଇଲେ ମୁଁ କୁମ୍ଭୀର ଧରେ। ଆଉ ମୁଁ ବି ଦେଖିବି ଇଏ ମୋ ଜାଲରେ କେମିତି ପଡ଼ିବନି।